ତ ଫ୍ରେଣ୍ଡସ୍, ମୋ ସହିତ ହେଇସାରିଛି ଫ୍ରଡ଼୍, ମାନେ ମୋ ସହିତ ଗୋଟେ ସ୍କାମ୍ ହେଇସାରିଛି। ବହୁତ ଟେନସନ୍ରେ ଥିଲି ଆଉ ଯେହେତୁ ଆଜି ଟିକେ ସେଠୁ ରିଲାକ୍ସ ହେଇଛି, ତ ସେଥିପାଇଁ ଆପଣମାନଙ୍କୁ ନେଇ ଆସୁଛି ଆପଣମାନଙ୍କ ପାଇଁ ଭିଡ଼ିଓ, ଯେମିତି ଆପଣମାନେ ବି ସେଇଭଳି କେବେ ଶିକାର ନ ହୁଅନ୍ତୁ କି ଆପଣଙ୍କ ପରିବେଶରେ, ଆପଣଙ୍କ ପାଖାପାଖି, ଆପଣଙ୍କ ପରିବାରରେ ଯେମିତି କେହି ବି ତାର ଶିକାର ନ ହଉ। କାହିଁକିନା ମୋ ସହିତ ମୋର ମାନେ 1.61 ଲାଖ, ମାନେ 1,61,000ର ଗୋଟେ ସ୍କାମ୍ ମୋ ସହିତ ହେଇସାରିଛି। ଯେହେତୁ ସେଇ ସ୍କାମ୍ ମୋ ସହିତ କେମିତି ହେଲା, କେମିତି ମୁଁ ସେଥିରେ ପଡ଼ିଲି କ'ଣ, କାହିଁକିନା ମୁଁ କିଛି ଦିନ ହେଲା ଭଉଣୀ ଥିଲି ଆଉ ସେ ଭିତରେ ମୋ ସହିତ ସେ ସ୍କାମ୍ଟା ହେଇସାରିଛି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆପଣମାନେ ଦେଖିଲେ ହିଁ ପ୍ରଥମରୁ ଶେଷ ଯାଏଁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ତ କେମିତି ସ୍କାମ୍ ହେଉଛି ଆଉ ସ୍କାମ୍ରେ କେମିତି ସବୁ ଲୋକମାନେ ଏବଂ ମୁଁ କେମିତି ଫସିଲି ଆଉ ସେ ସ୍କାମ୍ରୁ ବାହାରିବା ପାଇଁ କେମିତି ଆପଣମାନେ ବାହାରି ପାରିବେ। ତ ଏସବୁ ଜାଣିବା ପାଇଁ ଆପଣ ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖନ୍ତୁ, କାହିଁକିନା ଜମା ଯଦି ମଝିରେ ସ୍କିପ୍ କରିବେ ତାହେଲେ ଜାଣିପାରିବେନି। କାହିଁକିନା ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନଲେଜେବୁଲ୍ ଆଉ କିଛି ହେଲ୍ପଫୁଲ୍ ହେବ। ତ ଆପଣମାନେ ଏ ଭିଡ଼ିଓରେ କିଛି ବି ଶିକ୍ଷା ପାଇବେ ଆଉ ଆପଣ ଯଦି ଏଇଟା ଦେଖିବେ ତାହେଲେ ନିହାତି ଜୀବନରେ କେବେ ଆଉ ଆପଣ ଏଇଭଳି ଶିକାର ହେଇପାରିବେନି। ତ ନିହାତି ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ଆଜି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କହିବି ମୋ ସହିତ କେମିତି ସ୍କାମ୍ ହେଲା, କ'ଣ ହେଲା। ଆପଣମାନେ ମୋର ଏଇ ଏକ୍ସପିରିଏନ୍ସଟା ଗେନ୍ କଲେ, ଆପଣମାନେ ଜାଣିଲେ ଆପଣ ବି ଏମିତି କେବେ ବି ମାନେ ହଇରାଣ ହେବେନି ଆଉ ଏଭଳି ସ୍କାମ୍ରେ କେବେ ବି ପଡ଼ିବେନି। ତ ସାଙ୍ଗମାନେ, ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆରମ୍ଭ କରିବା ଆଉ welcome back to my YouTube channel, The Bartia Family Vlog। ତ ସାଙ୍ଗମାନେ, ପୁରା ଜମା ସ୍କିପ୍ କରନ୍ତୁ, ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ତ ଏଇଟା ବ୍ଲଗ୍ କମ୍ ନଲେଜେବୁଲ୍ ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, କାହିଁକିନା ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋର କଣ୍ଟିନ୍ୟୁସ୍ ବ୍ଲଗ୍ ଦେଖୁଥିବେ ସେମାନେ ଜାଣିଥିବେ, କାହିଁକିନା କିଛି କାମ ପାଇଁ ମୁଁ ଯାଇଥିଲି, ଭଉଣୀଙ୍କ ଘରେ ରହିଯାଇଥିଲି ଆଉ ସେଠି ନା ମୋ ପାଖରେ ମୋ କ୍ରେଡ଼ିଟ୍ କାର୍ଡ଼ ଥିଲା ନା କିଛି ବି, ନା ସେଠୁ ମୁଁ ବ୍ୟାଙ୍କ ଯାଇପାରିଥାନ୍ତି ଏମିତି କିଛି। ଯେହେତୁ ମୁଁ ସେଠି ରହିଯାଇଛି ଆଉ ତା ଭିତରେ ମୋ ସହିତ ହେଇସାରିଛି ସ୍କାମ୍। ଯେହେତୁ ମୋର କ୍ରେଡ଼ିଟ୍ କାର୍ଡ଼ର କ୍ରେଡ଼ିଟ୍ ଲିମିଟ୍ ମୋର ଯେଉଁ ଥାଏ ଟ୍ରାଞ୍ଜାକ୍ସନ୍ ତା ଥିଲା 1.61 ଲାଖର ଥିଲା ଆଉ ସେଇଥିରେ ମୋର କିଛି ସ୍କାମ୍ ହେଇସାରିଛି। ମାନେ କେମିତି ହେଇଛି ଦେଖନ୍ତୁ, ମୁଁ ଅଛି ଗାଁରେ ଆଉ ବାରମ୍ବାର ମୋର ମୋବାଇଲ ଆଉ ତାପରେ ଜିମେଲ୍ କି ମୋର OTP ଆସୁଛି। ଆଉ ଯେହେତୁ ମୁଁ ତ ସେମିତି କିଛି ଟ୍ରାଞ୍ଜାକ୍ସନ୍ କରିନି, କାହିଁକି OTP ଆସୁଛି କ'ଣ? ତ ମୁଁ ଭାବିଲି ଏସବୁ ଫ୍ରଡ଼୍, କାହିଁକି କ'ଣ ସେୟାର କରିବା କ'ଣ। ତ ମୁଁ ସେଥିରେ କିଛି ଆଉ ମୁଣ୍ଡ ଖେଳଉନଥାଏ। ଆଉ ତାପରେ ପ୍ରତିଦିନ ତ ଜିମେଲ୍ଟା ବି ମୁଁ ଚେକ୍ ଆଉଟ୍ କରୁନଥିଲି। ତ ଏମିତି ହେଇକି ମୋ ସ୍କାମ୍ରେ ଗୋଟେ ମାନେ ହ୍ୟାକିଂ ହେଇକି ମୋର କ୍ରେଡ଼ିଟ୍ କାର୍ଡ଼ର ଅନ୍ୟ ଜଣ କେହି ତାର ଟ୍ରାଞ୍ଜାକ୍ସନ୍ କରିବାରେ ଲାଗୁଛି। ଯେହେତୁ OTPଟା ତା ପାଖରେ ପହଞ୍ଚି ପାରୁନି ଆଉ ସେ ମୋର ଟ୍ରାଞ୍ଜାକ୍ସନ୍ଟା ସକ୍ସେସଫୁଲ୍ କରିପାରିନି, ମାନେ ବାରମ୍ବାର ମୋର ଜିମେଲ୍, ମୋବାଇଲ ସବୁ ଗୁଡ଼ା ମାନେ OTP transaction ଏସବୁ ଆସୁଛି। ତ ତାର ସ୍କ୍ରିନସଟ୍ଟା ମୁଁ ଦେଇଦେବି, ଆପଣ ଏଇ ଦେଖିପାରିବେ ଡିସପ୍ଲେରେ ତ କେମିତି କ'ଣ ମେସେଜ୍ ଆସୁଛି। ତ ଆପଣମାନେ ବି ସେଇଭଳିଆ ମେସେଜ୍ ଆପଣଙ୍କ ପାଖକୁ ଯଦି କେବେ ଆସେ, ତାହେଲେ ଆପଣ ସେଇଭଳିଆ ମେସେଜଠୁ ଟିକେ ଦୂରେଇ ରହିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରହିଯାଇଛି ଭଉଣୀ ଘରେ, ତାପରେ ବାରମ୍ବାର ମୋ ପାଖକୁ ମେସେଜ୍ ଆସୁଛି। ତାପରେ ସେମିତି ହେଇକି ସେ କଣ୍ଟିନ୍ୟୁସ୍ ଚାଲିଛି, ମୁଁ ବୁଝିପାରିନି। ତାପରେ ପୁଣି ଆମାଜନର OTP ଆସୁଛି। ମୁଁ ତ ଆମାଜନରେ ବି ସେମିତି ମାନେ ନା ସପିଂ କରିଛି ନା କିଛି ID login କରିଛି ଯେଉଁଥିପାଇଁ OTP ଆସୁଛି। ମୋର ଲଗ୍ଇନ୍ ହେଇକି ID ଅଛି, ଫିର୍ ବି ମୋର ମୋବାଇଲକି ମେସେଜ୍ ଆସୁଛି। କାହିଁକିନା ଗୋଟେ ମୋର ଭୁଲ ହେଲା କ'ଣ, ଯେଉଁ ମୋର ମୋବାଇଲ ନମ୍ବରଟି ବ୍ୟାଙ୍କରେ ଲିଙ୍କ ଆଉଟ୍ ଅଛି, ସେଇ ମୋବାଇଲ ନମ୍ବରରେ ମୋର ଆମାଜନଟା ରହିଯାଇଛି। କାହିଁକିନା ପୁଣି କ୍ରେଡ଼ିଟ୍ କାର୍ଡ଼ ବି ସେମ୍ ଅଲ୍ ଗୋଟେ ନମ୍ବରରେ ମୁଁ କରିଦେଇଛି, ଯେଉଁଥିପାଇଁ ଆଜି ଫ୍ରଡ଼ଟା ମୋ ସହିତ ହେଇପାରିଲା। ଆଉ ହେଇ ହଉ ମାନେ ମୁଁ ସେ ଭିତରୁ ବାହାରି ପାରିଲି, ମାନେ ସେ ଫ୍ରଡ଼୍ ଭିତରୁ ବାହାରି ପାରିଲି। ଆଉ ବାହାରିବା ପାଇଁ ମୋତେ ପାଖାପାଖି ଗୋଟେ 5-6 ଦିନ ଲାଗିଲା। ଆଉ 6 ଦିନରେ ନା ମୁଁ ଠିକ୍ସେ ମାନେ ଟେନସନ୍ରେ ନା ମୋତେ ନିଦ ହେଉଥାଏ ନା ଠିକ୍ସେ ଖିଆପିଆ କରୁଥାଏ ଏମିତି। ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ବାହାରେ ରହିଗଲି ଆଉ ମୋର କ୍ରେଡ଼ିଟ୍ କାର୍ଡ଼ ବିଷୟରେ କିଛି ମୁଁ ଆଉ ବୁଝିପାରିଲିନି, ଯେହେତୁ ଘରେ ରହିଯାଇଥିଲା କାର୍ଡ଼ଟା। ତ ମୁଁ କେମିତି ଜାଣିଲି ମୋ ସହିତ ଫ୍ରଡ଼୍ ଅଛି? ତ ମେସେଜ୍ ଆସୁଛି, ତ ଏମିତି ତ ବହୁତ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଟିଭିରେ ବହୁତ ଆଡ଼ଭର୍ଟାଇଜ୍ ଏମିତି ଆୱାରନେସ୍ ହୁଏ କି "Don't share your OTP", ମାନେ OTP ତ କାହାକୁ ଦେବା କଥା ନୁହଁ। ତ ସେଥିପାଇଁ ମୁଁ ବି ମୋର OTPଟା କାହା ସହିତ ତ ସେୟାର କରିନି। ଆଉ ମୁଁ ଯେବେ ଜାଣିଛି ଏମିତି କ'ଣ ଗୋଟେ ଫେକ୍ ଆସୁଥିବ, କାହିଁକିନା ଏମିତି ତ ଜିମେଲ୍କୁ ବହୁତ ଆସେ, ଏଇ କମ୍ପାନୀରୁ କ୍ରେଡ଼ିଟ୍ କାର୍ଡ଼ ନୁହଁ, ସେଇ କମ୍ପାନୀରୁ କ୍ରେଡ଼ିଟ୍, ଏମିତି ବହୁତ ବିଭିନ୍ନ ମାନେ ଫ୍ରଡ଼୍ ଏମିତି ମାନେ ବିଭିନ୍ନ ବ୍ୟାଙ୍କ ନାଁରେ ଆସେ କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ। ତ ହଁ, ଏଇ ବି ମେସେଜଟା ସେମିତି କିଛି ହେଇଥିବ ଆଉ ଫ୍ରଡ଼୍ ହେଇଥିବ। ତ ମୁଁ ସେଇଠୁ ଦୂରେଇକି ରହିଗଲି। ପ୍ରଥମରୁ ମୁଁ ଫ୍ରଡ଼୍ ବୋଲି ଭାବିଦେଇଛି। ତ ସେଥିପାଇଁ ତାପରେ ପୁଣି ସେ ମେସେଜ୍ ଗୁଡ଼ାକରେ OTP ଆସିବ, ପୁଣି ତଳେ ଆସିବ ଗୋଟେ ଲିଙ୍କଟେ ଆସିବ ଆଉ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ସେଇଠୁ ସବୁ ବାୟୋଡାଟାଟା ପଳେଇଯିବ, ଆପଣମାନେ ତାର ଶିକାର ହେଇଯିବେ। କିନ୍ତୁ ମୁଁ କୌଣସି ଲିଙ୍କରେ ନା ସେୟାର କରିଥିଲି ନା OTP ଦେଇଥିଲି। କଥା ହେଲା ସାଙ୍ଗମାନେ, ମୁଁ ଟୋଟାଲି ଭିତରେ ହଁ ଆସୁଛି ଆସୁଛି, ମୁଁ ଏତେ କେୟାରଲେସ୍ କରିକି ସେଗୁଡ଼ାକ ମଧ୍ୟ ତୁଚ୍ଛା, ହଁ କ'ଣ ହେଇଥିବ, କିଏ ପଠେଇଥିବ, କ'ଣ ହ୍ୟାକିଂ ଏସବୁ କହିକି ମୁଁ ସେଗୁଡ଼ାକଠୁ ଦୂରେଇ ରହୁଥିଲି। ତାପରେ ଜିନିଷ କ'ଣ ହେଲା ସାଙ୍ଗମାନେ, ମୁଁ ଯେତେବେଳେ ଘରକୁ ଆସିକି ପହଞ୍ଚିଲି, ତ ମୋର ଟ୍ରାଞ୍ଜାକ୍ସନ୍ କରିବାର ଥିଲା ମୋ କ୍ରେଡ଼ିଟ୍ କାର୍ଡ଼ରେ, ଯେହେତୁ ସାନ ଭାଇର କିଛି ଗୋଟେ ପେ କରିବାର ଥିଲା ଆଉ ସାନ ଭାଇ ତ ବାହାରକୁ ପଳେଇଛି ବେଙ୍ଗଲୋର। ଆଉ ତାପରେ ମୁଁ କହିଲି ସେଇ କ୍ରେଡ଼ିଟ୍ କାର୍ଡ଼ରୁ ପେ କରିଦେଇଥିବା, ସାନ ଭାଇ ପଠେଇଲା ପରେ କ୍ରେଡ଼ିଟ୍ କାର୍ଡ଼ର ରିକଭରିଟା ହେଇଯିବ। ତ ଏମିତି ହେଇକି ଯେତେବେଳେ ମୁଁ କ୍ରେଡ଼ିଟ୍ କାର୍ଡ଼ରୁ ଯେତେବେଳେ ପେମେଣ୍ଟ କଲି, ତ ମୋର କ୍ରେଡ଼ିଟ୍ କାର୍ଡ଼ କ'ଣ ହେଲା ନା ଟ୍ରାଞ୍ଜାକ୍ସନ୍ ଟୋଟାଲି ନେଲାନି, ମାନେ ଫେଲ୍ ଫେଲ୍। ତ ବାରମ୍ବାର କଲି, ତାପରେ ବାହାରକୁ ଯାଇଥିଲି, ପେଟ୍ରୋଲ ପକେଇଲି, ପେଟ୍ରୋଲ ବି ନେଲାନି। ଏମିତି ବାରମ୍ବାର ଯେତେବେଳେ ଟ୍ରାଞ୍ଜାକ୍ସନ୍ କରୁଥାଏ ନା ଟ୍ରାଞ୍ଜାକ୍ସନ୍ ଦେଖାଉଥାଏ ନା କିଛି। ତାପରେ ମୁଁ ଗୋଟେ, ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଥିବେ ସେମାନେ ଜାଣିଥିବେ, ତ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଆପ୍ ଥାଏ, ଆପ୍ରେ ଡିଟେଲ୍ସ ଦେଖିବା ପାଇଁ ନା ଆପ୍ରେ ଯେତେବେଳେ ମୁଁ ଲଗ୍ଇନ୍ କଲି ନା ଲଗ୍ଇନ୍ ବି ହେଲାନି, ନା ଟ୍ରାଞ୍ଜାକ୍ସନ୍ ଦେଖିପାରିଲି ନା ଲଗ୍ଇନ୍ ହେଲାନି। ତ ଏପଟେ ପେମେଣ୍ଟ ଫେଲ୍ ହେଉଛି, ମାନେ OTP ଆସୁଛି, OTP ଦେଲେ ପେମେଣ୍ଟ ଫେଲ୍ ହେଉଛି। ଏମିତି ହେଇକି ବହୁତ ମୁଁ କିଛି ବୁଝିପାରୁନଥାଏ। ତାପରେ କ'ଣ କରିବି କ'ଣ ଏମିତି ଭାବୁଥାଏ। ତାପରେ ଏବେ ଏତେ ଭିତରେ ଆମାଜନର ପ୍ରତି ମାନେ 30 ମିନିଟ୍ରେ, କେତେବେଳେ 10 ମିନିଟ୍ରେ, କେତେବେଳେ ଘଣ୍ଟାରେ ଏମିତି ଆମାଜନର OTP ଆସୁଥାଏ। ତ ଆମାଜନ ଆପ୍କୁ ଯାଇକି ବି ଦେଖେ, ସେଥିରେ ବି ନା ମୁଁ କିଛି ଅର୍ଡ଼ର କରିଛି, ନା କାର୍ଟରେ ଅଛି, ନା କିଛି ଅଛି, ଫିର୍ ବି କାହିଁକି ମୋର OTP ଆସୁଛି? ଏମିତି ହେଇକି ପୁରା ମୁଣ୍ଡଟା ଗୋଳମାଳ ହେଇଥାଏ। ତ କ'ଣ କରିବି ଏସବୁ କ'ଣ କରିବି? ତାପରେ ମୁଁ ଚାଲିଲି, ଯେତେବେଳେ ଘରକୁ ଆସିଲି, ସେ କ୍ରେଡ଼ିଟ୍ କାର୍ଡ଼ ନେଇକି ଯେତେବେଳେ ବ୍ୟାଙ୍କକୁ ଗଲି, ତ ଯେତେବେଳେ ମୁଁ ବ୍ୟାଙ୍କରେ ପହଞ୍ଚିଲି, ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ, ବ୍ୟାଙ୍କ ବନ୍ଦ। ତାପରେ ନେକ୍ସଟ ଡେ ମାନେ ସଟରଡେରେ ଯାଇଥିଲି, ତ ବୋଧେ ମନ୍ଥର ଏଣ୍ଡିଂ ସଟରଡେଟା, ଠିକ୍ ଯେଉଁ ଡେଟ୍ରେ ମୁଁ ଯିବା କଥା ସବୁ ମୋର ରଙ୍ଗ ଟାଇମ୍ରେ ପଳେଇଲି, ତ ବ୍ୟାଙ୍କ ବି ବନ୍ଦ ଥିଲା। ତାପରେ ସଣ୍ଡେ, ଏମିତି ହେଇକିରି ପୁଣି ମଝିରେ 2 ଦିନ ପଳେଇଲା। ଏପଟେ ବାରମ୍ବାର OTP ଆସୁଛି, ମୁଁ କିଛି ବୁଝିପାରୁନଥାଏ। ତାପରେ ସାଙ୍ଗମାନେ, ମୋର ବେଶୀ ଟେନସନ୍ ହେଲା ଯେତେବେଳେ ମୁଁ ସୋମବାର ପୁଣି ବ୍ୟାଙ୍କ ଯାଇଥାନ୍ତି, କିନ୍ତୁ ସକାଳୁ ଉଠା ଦେଖେ ତ 5ଟା ବେଳକୁ କିଏ ଗୋଟେ ଟ୍ରାଞ୍ଜାକ୍ସନ୍ କରିଛି, ଟ୍ରାଞ୍ଜାକ୍ସନ୍ର OTP ପୁଣି ମୋ ପାଖକୁ ଆସୁଛି, ମାନେ ସକାଳୁ ସକାଳୁ। ତ ମୁଣ୍ଡ ମୋର କାମ ଦେଉନଥାଏ କ'ଣ ମୋବାଇଲ ମାନେ ଉଠିକି ଯେତେବେଳେ ଚେକ୍ କଲି ତ OTP, କ'ଣ କରିବି, କିଏ କ'ଣ କରିଛି, ମୁଁ ଆଉ କିଛି ବୁଝିପାରୁନଥାଏ। ତ ଭାବିଲି ଯାହା ହେଉଛି ହଉ, ବ୍ୟାଙ୍କ ଯିବି ଆଉ ବ୍ୟାଙ୍କରେ ସଲ୍ଭ କରିବି। ତ ଯେତେବେଳେ ଯାଇକି ସକାଳୁ ଉଠିକି ପୁଣି ରେଡ଼ି ହେଇକି ବ୍ୟାଙ୍କ ଗଲି, ଦେଖା ତ ବ୍ୟାଙ୍କର ଯେଉଁମାନେ ଥାଏ କ୍ରେଡ଼ିଟ୍ କାର୍ଡ଼ ସେକ୍ସନରେ, ସେ ଷ୍ଟାଫ୍ କ'ଣ ନଥିଲେ, ସେ କ'ଣ ଛୁଟି ଅଛନ୍ତି, ପୁଣି ହେଇପାରିବନି, ସେ ଆସିବେ 2-3 ଦିନ ପରେ। ଏମିତି ସାଙ୍ଗମାନେ ଦେଖନ୍ତୁ, ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ହେଇଛି ଆଉ ସେ ପ୍ରୋବ୍ଲେମ୍ରେ ମୁଁ ଫସି ଚାଲିଛି। ମୁଁ ଚାହୁଁଛି କେମିତି ସଲ୍ଭ କରି ମୋ କ୍ରେଡ଼ିଟ୍ କାର୍ଡ଼ ସହିତ କ'ଣ ହେଇଛି, ମୋର କ୍ରେଡ଼ିଟ୍ ଲିମିଟେଡ଼ କ'ଣ ଅଛି, ତା ସହିତ ଟ୍ରାଞ୍ଜାକ୍ସନ୍ ହେଇଛି ନା ନାହିଁ, ନା ସେଇଥିରେ କିଏ ସପିଂ କରିଦେଇଛି, ନା କ୍ରେଡ଼ିଟ୍ ମୋର ସରିଯାଇଛି, ନା କ'ଣ ହେଇଛି, ମୁଁ କିଛି ଡିଟେଲ୍ସ ଜାଣିପାରୁନଥାଏ। ତ ବାରମ୍ବାର କଷ୍ଟମର କେୟାରକୁ ଫୋନ୍ କଲା ପରେ ବି ସେମାନେ ଯେଉଁ ଡିଟେଲ୍ସ ମାଗୁଥିଲେ ମୁଁ ଡିଟେଲ୍ସ ଦେଉଥାଏ, କିନ୍ତୁ ଫିର୍ ବି ସେମାନଙ୍କ ମାନେ ମୁଁ ବୁଝିପାରୁନଥାଏ କ'ଣ ହେଇଛି, କ'ଣ ପ୍ରୋସେସ୍। ତାପରେ ବାରମ୍ବାର ନା କଷ୍ଟମର କେୟାର ସହିତ ବି ମୁଁ ସପୋର୍ଟ ପାଇପାରୁନଥାଏ। ଏମିତି ଲାଗିଥାଏ ଲାଗିଥାଏ। ତାପରେ ମୋର ବାରମ୍ବାର ମେସେଜ୍ ଆସୁଥାଏ। ତ ସାଙ୍ଗମାନେ, ଏଇଟା ଇମ୍ପୋର୍ଟାଣ୍ଟ କି ମାନେ ମୋର ମେସେଜ୍ ଆସୁଥାଏ ତ ମୋର କ୍ରେଡ଼ିଟ୍ କାର୍ଡ଼ଟା ବ୍ଲକ୍ ହେଇଯିବ, ମାନେ ପରମାନେଣ୍ଟ ବ୍ଲକ୍, ଆଉ ଏଇ ଜୁଲାଇ 22 ତାରିଖରେ। ତ ପୁଣି ଆସିକି ତଳେ ଗୋଟେ ଲିଙ୍କ୍ ରହୁଥାଏ, ମୁଁ କିଛି ବୁଝିପାରୁନଥାଏ। ଯଦି ମାନେ OTP ଆସୁଛି, ପୁଣି ମେସେଜ୍ ଆସୁଛି କି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଅମୁକ ତାରିଖରେ ବନ୍ଦ ହେଇଯିବ, ତ ଭିଜିଟ୍ କରନ୍ତୁ। ଯଦି ସେଇ ଲିଙ୍କରେ ମୁଁ କ୍ଲିକ୍ କରିବି ଆଉ ସେ ସାଇଟ୍ରେ ଯିବି, ତାପରେ ଯଦି OTP ମାଗିବ, ତାପରେ OTPଟା ନିହାତି ଦେଇଦେବି, ଆଉ ଦେଇଦେବି ଯଦି ଫ୍ରଡ଼ରେ ମୁଁ ଫସିଯିବି। ଏମିତି କିଛି ଆଗରୁ ମୁଁ ଶୁଣିଥିଲି ବୋଲି ମୁଁ ସେଠୁ ଟିକେ ଡିଷ୍ଟାନ୍ସରେ ରହି ରହି ଚାଲିଲି। ତାପରେ ସାଙ୍ଗମାନେ, ବାରମ୍ବାର ଏମିତି ହେଇକି ତାପରେ ମୁଁ ସେସବୁ ଟିକେ ଡିଫରେନ୍ସ ଯାଇକି, କାହିଁକିନା ସମସ୍ତେ ଏମିତି ବହୁତ ଫ୍ରଡ଼୍ ଆସୁଛନ୍ତି, ଆମେ ମାନେ ଜାଣିଛନ୍ତି ଶିକ୍ଷିତ ପିଲା ହିସାବରେ। ତାପରେ କୌଣସି ନା ଲିଙ୍କରେ କ୍ଲିକ୍ କଲି ନା OTP ଦେଖୁଥାଏ, କିନ୍ତୁ କୌଣସି OTPରେ ଦେଉନଥାଏ, କାହିଁକିନା ଆମାଜନ୍ ବି ଯେତେବେଳେ ମୁଁ ଓପନ୍ କରିବି ସବୁ ଠିକ୍ ଦେଖିବ, କିନ୍ତୁ କୌଣସି ଟ୍ରାଞ୍ଜାକ୍ସନ୍ କରି ଡାଇରେକ୍ଟ OTPଟା ମାଗିଦେବ। ତ OTPଟା ମାଗିଲା ପରେ ଯେଉଁ OTPଟା ବି ଆସୁଥାଏ, ତ ସେ OTPଟା ମୁଁ ଜାଣିପାରୁନଥାଏ। ତ ଯେଉଁଟା ପ୍ରିଭିୟସଲି ଯେଉଁମାନେ ମୋର ସ୍କାମ୍ କରିଛନ୍ତି, ଯେଉଁମାନେ ହ୍ୟାକ୍ କରିଛନ୍ତି, ସେ OTPଟା ଆସୁଛି ନା ମୁଁ ଯେଉଁଟା ବର୍ତ୍ତମାନ OTP ପାଇଲେ ମୁଁ ଟ୍ରାଞ୍ଜାକ୍ସନ୍ କରିଥାନ୍ତି, ନା ସେଇଥିପାଇଁ OTP ଆସିଲା, ସେଥିପାଇଁ ମୁଁ ବି ମାନେ ସିଓର ହେଇପାରିକି OTPଟା ଦେଇପାରୁନଥାଏ। କାହିଁକିନା ଆଗରୁ OTP ଆସୁଛି, ତାପରେ ମୁଁ ଟ୍ରାଞ୍ଜାକ୍ସନ୍ କଲି OTP, ତ ସେମାନେ ହ୍ୟାକ୍ର OTPଟା ଯଦି ହେଇଥିବ, ତାପରେ ହ୍ୟାକିଂ ହେଇଯିବ, ତାହେଲେ ମୋର ଯାହା ଆମାଉଣ୍ଟ ଥିବ ସେମାନେ ନେଇଯିବେ। ତ ସେଥିରେ ବି ନା ଆମାଜନରେ ପାରୁଥାଏ ନା କିଛି ପାରୁଥାଏ। ତ ଫାଇନାଲ୍ ସାଙ୍ଗରେ ମୁଁ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଅଛି, ଏ ତ ଥିଲା ମୋର ଆମାଜନର ପ୍ରୋବ୍ଲେମ୍, ତାପରେ କ୍ରେଡ଼ିଟ୍ କାର୍ଡ଼ର। ତାପରେ ଦେଖନ୍ତୁ ସାଙ୍ଗମାନେ, କ୍ରେଡ଼ିଟ୍ କାର୍ଡ଼ ବାରମ୍ବାର ଯେତେବେଳେ କଷ୍ଟମର କେୟାରକୁ ଲଗେଇଲି, ତାପରେ କଷ୍ଟମର କେୟାର ଯେତେବେଳେ ମୁଁ ପାଇପାରିଲି, ଯେତେବେଳେ ସପୋର୍ଟ ପାଇଲି, ସେମାନଙ୍କ ସହିତ କଥା ହେଲି, କଥା ହେଲା ପରେ ଯେତେବେଳେ ମୋର ସବୁ ଡିଟେଲ୍ସ ଦେଲି, ତାପରେ ସେମାନେ ଭରସା ଆସିଲା କି ହଁ, ମୁଁ କରୁଛି। କିନ୍ତୁ ତା ପୂର୍ବରୁ ସେମାନେ ମୋତେ ପଚାରିଲେ। ଯେତେବେଳେ ଡିଟେଲ୍ସ ଦେଲା ପରେ ସେମାନେ ସିଓର ହେଇଗଲେ, ହଁ, ଇଏ ସନ୍ତୋଷ, ୟାର ମାନେ କ୍ରେଡ଼ିଟ୍ କାର୍ଡ଼ଟା କିଛି ଫ୍ରଡ଼୍ ପାଇଁ ତାକୁ ବ୍ଲକ୍ କରାଯାଇଛି। ତାପରେ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ଫ୍ରଡ଼୍ କରିଥିଲେ ସେମାନେ ବି ନେଇପାରିନଥିଲେ, କାହିଁକିନା ଏସବୁରୁ ସେମାନେ ଫ୍ରଡ଼୍ ଆକ୍ଟିଭିଟି ଦେଖିକି ଅଲରେଡ଼ି ବ୍ୟାଙ୍କ ହିଁ ମୋର କ୍ରେଡ଼ିଟ୍ କାର୍ଡ଼ଟାକୁ ବ୍ଲକ୍ କରିଦେଇଛି। ତାପରେ ଯେତେବେଳେ ମୁଁ କଷ୍ଟମର କେୟାର ସହିତ କଥା ହେଲି, ତାପରେ ସେମାନେ ସବୁ ଡିଟେଲ୍ସ ନେଲା ପରେ ତାପରେ ମୋତେ ପଚାରିଲେ ଲାଷ୍ଟ ଟ୍ରାଞ୍ଜାକ୍ସନ୍। ଲାଷ୍ଟ ଟ୍ରାଞ୍ଜାକ୍ସନ୍ ମୁଁ ସାନ ଭାଇର ଯେଉଁଟା କରୁଥିଲି, ଯେଉଁ ଫେଲ୍ ହେଇଯାଇଥିଲା, ତା ପୂର୍ବରୁ ଥରେ ପେଟ୍ରୋଲ ପକାଇଥିଲି। ସେ ଟ୍ରାଞ୍ଜାକ୍ସନ୍ ଦୁଇଟା ଯେତେବେଳେ କହିଲି, କିନ୍ତୁ ସେ ଟ୍ରାଞ୍ଜାକ୍ସନ୍ଟା ମିଶିଲାନି, କାହିଁକିନା ଯେଉଁମାନେ ମୋର ଫ୍ରଡ଼୍ କରିଛନ୍ତି ସେମାନେ ଆଉ କିଛି ଅନଲାଇନ୍ ସପିଂ କରିବା ପାଇଁ ଆଉ କିଛି କିଛି ସେମାନଙ୍କର ଆମାଉଣ୍ଟ ଅଛି, ଯେଉଁଟାକି କଷ୍ଟମର କେୟାର ସେମାନେ ମୋତେ ପରେ ଜଣେଇଲେ, ତମର ଏଇଆ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟା ପାଇଁ ଫ୍ରଡ଼୍ ଆକ୍ଟିଭିଟି ପାଇଁ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ଟାକୁ ବ୍ଲକ୍ କରିଦିଆଯାଇଛି, ମାନେ ପରମାନେଣ୍ଟଲି ବ୍ଲକ୍। ତ ମୁଁ ତାପରେ ଭାବିଲି, ହଁ, ହୁଏତ ଯେଉଁ ମେସେଜ୍ ଗୁଡ଼ାକ ଆସିଥିଲା ହୁଏତ ବ୍ୟାଙ୍କ ପଠେଇଛି, ସେଇଟା କ୍ଲିକ୍ କରିକି OTP ଦେଲେ ହୁଏତ ଠିକ୍ ହେଇପାରିଥାନ୍ତା। ତାପରେ ମନେ ମନେ ଥରେ ଆଶା, ଯଦି ସେଗୁଡ଼ା ହ୍ୟାକିଂର ମେସେଜ୍ ହେଇଥିବ। ଏମିତି ବି ବହୁତ ଡିଷ୍ଟାନ୍ସରେ ରହିଲି। ତାପରେ କଷ୍ଟମର କେୟାର ସବୁ ଡିଟେଲ୍ସ ସବୁ ଦେଲା ପରେ କଷ୍ଟମର କେୟାର ମାନେ SBIର ଯେତେବେଳେ କଷ୍ଟମର କେୟାର ମୋତେ ସପୋର୍ଟ କଲେ, ତାପରେ ଯେତେବେଳେ ସବୁ ଡିଟେଲ୍ସ ଜାଣିଲା ପରେ ତାପରେ ମୋତେ ସେ ଯେତେବେଳେ ପ୍ରତିଶ୍ରୁତି ଦେଲେ ନା, ଆପଣଙ୍କର ଗୋଟେ 24 ଆୱାର ଭିତରେ ଆପଣଙ୍କର ଆକ୍ଟିଭେସନ୍ ହେଇଯିବ, ଆପଣ ସବୁ ଡିଟେଲ୍ସ ଦେଖିପାରିବେ। କିନ୍ତୁ ଦେଖିବା ପାଇଁ ବି କେମିତି ଦେଖିବି? କାହିଁକିନା ସେ ଆପ୍ରେ ବି ମୋର ଓପନ୍ ହେଉନଥାଏ। ତାପରେ ଆପ୍ର ବାରମ୍ବାର ଯାଇକି ମୁଁ ମୋର ଲଗ୍ଇନ୍ ID, password ବି ଯେଉଁଠି ଥାଏ SBI card app, ସେଇ ଆପ୍ରେ ବି ସବୁ କିଛି ଚେଞ୍ଜ କରିଦେଲେଣି। ହେଲେ ବି ମାନେ ସବୁ ଫରଗେଟ୍ ପାସୱାର୍ଡ଼ ମାରିକି ବି ସବୁ ଡିଟେଲ୍ସ ମୁଁ ଚେଞ୍ଜ କରୁଛି, କିନ୍ତୁ ଲଗ୍ଇନ୍ ହେଇପାରୁନି। ମାନେ ଆସୁଛି, OTP ଆସୁଛି, ଫରଗେଟ୍ ହେଇପାରୁଛି, ନୂଆ ପାସୱାର୍ଡ଼ ବି ତିଆରି ହେଉଛି, ନୂଆ ID ବି ତିଆରି ହେଇପାରୁଛି, କିନ୍ତୁ ସେ ଆପ୍ ନା କୌଣସି ଖୋଲୁଛି, ନା ମୋର ଟ୍ରାଞ୍ଜାକ୍ସନ୍ ଜାଣିପାରୁଛି, ନା ମୁଁ କିଛି ଜାଣିପାରୁଛି। ଏମିତି ଭିତରେ ଯାହା ହଉ କଷ୍ଟମର କେୟାର ସପୋର୍ଟ ମିଳିଲା ଆଉ ମୋତେ 24 ଆୱାରର ପ୍ରତିଶ୍ରୁତି ଦେଲେ। ଆଜି 24 ଆୱାର ସଲ୍ଭ ହେଲା ପରେ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଭିଡ଼ିଓଟା ଆସୁଛି। ଆଉ ମୋର ଯେଉଁଟା କୌଣସି ଫ୍ରଡ଼୍ ହେଇପାରିଥାନ୍ତା, ଆଉ ଯଦି ମୁଁ କୌଣସି ଟିକେ ଯଦି ଅସାବଧାନତା ନେଇ ଯଦି କୌଣସି OTP share କରିଦେଇଥାନ୍ତି ଅନଲାଇନ୍, କାହିଁକିନା ଫୋନ୍ କଲ୍ରେ ଆଜିକାଲି OTP ମାଗାଯାଉଛି, ଏସବୁ ଶୁଣିଛନ୍ତି ଆମେ ସମସ୍ତେ, ଜାଣିଛନ୍ତି ବୋଲି କାହାକୁ ଦେବାନି, କିନ୍ତୁ ସମସ୍ତେ ଜାଣିଛନ୍ତି। କିନ୍ତୁ ଏମିତି ହଠାତ୍ ମେସେଜ୍ ଆସିଲା, ଆଉ ମେସେଜ୍ରେ ମାନେ ଯଦି ବି ମୁଁ ଦେଇ ଦେଇଥାନ୍ତି, ମାନେ ତ ଫୋନ୍ରେ କଲ୍ରେ କିଏ ମାଗୁନଥିଲେ, କେବଳ ମୋ ମେସେଜ୍ ଆସିଥିଲା। ଆଉ ମୁଁ ସେଇଟା ଯେତେବେଳେ ମୋର ସେ ସାଇଟ୍ରେ କୌଣସି ଆପ୍ରେ ଖୋଲିଥାନ୍ତି, OTPଟା ଦେଇ ଦେଇଥାନ୍ତି, ତାହେଲେ ନିହାତି ମୋ ସହିତ ଫ୍ରଡ଼୍ ହେଇଯାଇଥାନ୍ତା। କାହିଁକିନା ଫ୍ରଡ଼୍ ହେଲେ ବି ମୋର ଯେଉଁ କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ମୋର ଥିଲା ଏମାଉଣ୍ଟଟା ମାନେ 1,61,000, ସେଥିରେ ଅଛି ମୋର 1,40,000 ହେଉଛି ମାନେ ଯେଉଁ ସପିଂ ସ୍ୱାଇପ୍ କରିପାରିବେ, ଆଉ କେବଳ କ୍ୟାସ୍ଟା ହେଉଛି ମୋର 21,000। ତ କ୍ୟାସ୍ଟା ତ ସେମାନେ ନେଇପାରିନଥାନ୍ତେ, କାହିଁକିନା ଯେହେତୁ ମୁଁ ସ୍ୱାଇପ୍ କଲେ ହିଁ କ୍ୟାସ୍ଟା ଉଠାଇ ପାରିବି। ତ 21,000 ଛାଡ଼ିକି ମୋର 1,40,000 ସେମାନେ ଫ୍ରଡ଼୍ କରିଦେଇଥାନ୍ତେ, ଯେଉଁଥିପାଇଁ ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ଆଉ ଚ୍ୟାଲେଞ୍ଜିଂ ଥିଲା, ଏ ଭିତରୁ ମୁଁ କେମିତି କ'ଣ ବାହାରିବି, କାହିଁକିନା ମୋ ପାଖରେ କୌଣସି ଟ୍ରାଞ୍ଜାକ୍ସନ୍ ଡିଟେଲ୍ ହିଁ ନଥିଲା, କେବଳ OTP message ଏସବୁରେ ମୁଁ ବହୁତ ଫସି ଯାଇଥିଲି। ଏ ତ ଥିଲା ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ କାର୍ଡ଼ରୁ ବଞ୍ଚିଲି। ତାପରେ ବର୍ତ୍ତମାନ କଥା ହେବା ଆମାଜନରୁ। ତ ଦେଖନ୍ତୁ, ଆମାଜନରୁ ବି ବହୁତ OTP ଆସୁଥାଏ, ଇଏ ଆସୁଥାଏ। ତ ତାପରେ ଆମାଜନ ଯେତେବେଳେ ଗଲି, ମୁଁ ଦେଖିଲି ଯେତେବେଳେ ମୋର ଯେଉଁ ଲଗ୍ଇନ୍ IDଟା ଅଛି ସେଇଟା ବି କେହି ଇଏ କରିଦେଇଛନ୍ତି। ମାନେ ଯେତେବେଳେ ମୁଁ ସେଇଟା ଲଗ୍ ଆଉଟ୍ କରିକି ପୁଣି ଲଗ୍ଇନ୍ କଲି, ପୁଣି ଆଉ ନେଉନଥାଏ। ତ ବାରମ୍ବାର ବାରମ୍ବାର ଏମିତି କଲା ପରେ ଥରେ ଯେମିତି ଲଗ୍ଇନ୍ ହେଇଛି, ପୁଣି ସେ IDକି ଯାଇକି ପରମାନେଣ୍ଟଲି ଯେଉଁ ମୁଁ ମୋବାଇଲ୍ ନମ୍ବର ମୋର ସବୁଥିରେ ଲିଙ୍କ୍ ଅଛି, ସେଇ ID permanently ଆମାଜନରୁ ବ୍ଲକ୍ କଲି। ତାପରେ ନ୍ୟୁ ID ବନେଇଲି, ଯେଉଁଥିପାଇଁ ଆଜି ବି OTP ଆସିନି। ମାନେ ଏସବୁ କଲା ଭିତରେ ବି ମୋ ପାଖକୁ ବାରମ୍ବାର OTP ଆସୁଥାଏ। ମାନେ ମୁଁ ଭାବୁଛି କି ମୁଁ ଏପଟେ ସଲ୍ଭ କରିବାରେ ପ୍ରୋବ୍ଲେମରେ ଲାଗିଛି, ଆଉ ସେପଟେ ଯେଉଁମାନେ ହ୍ୟାକର ମାନେ ଯେଉଁ ହ୍ୟାକ୍ କରିଛି କି କ'ଣ ଅସୁବିଧା ହେଇଛି ମୋର, ସେମାନେ ବାରମ୍ବାର OTP ପଠେଇ ଚାଲିଛନ୍ତି। ମାନେ ସେମାନେ ଭାବୁଛନ୍ତି ୟାଠୁ କେମିତି ବି କିଛି ନେଇକି ପଳେଇ ଆସୁ। ଏମିତି ହେଇକି ସାଙ୍ଗମାନେ ମୁଁ ତ ସେ ଭିତରୁ ବାହାରି ପାରିଲି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓରେ କିଛି ବି ଶିଖିଥିବେ ଆଉ ଜାଣିଥିବେ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଗୋଟେ କଥା ଏଥିରୁ ତ ମୋ ପାଖକୁ ବହୁତ ଆମାଜନରୁ OTP ଆସିଲା ନା ମୁଁ କୌଣସି ଆକ୍ଟିଭ୍ କରିନି, କିଛି ନାହିଁ, OTP ଆସୁଛି। ପୁଣି SBI କାର୍ଡ଼ରୁ OTP ଗୁଡ଼ାକ ଆସୁଛି, ମେଲ୍ ଆସୁଛି, ମେସେଜ୍ ଆସୁଛି, ଏମିତି। ତ ସେଥିପାଇଁ ଆପଣମାନେ ଯେମିତି ମୁଁ କୌଣସି ସେୟାର କରିଲିନି ବୋଲି ଆଜି ଏ ଭିତରୁ ମାନେ ବାହାରି ପାରିଲି, ମୁଁ ତ ଫସିଲିନି, ହୁଏତ ଫସି ଯାଇପାରିଥାନ୍ତି, ଅଳ୍ପ ଫସି ଯାଇପାରିଥାନ୍ତି। ତ ଆଶା କରୁଛି ଆପଣମାନେ ବି ଆପଣମାନଙ୍କ ପାଖକୁ ଆସୁଥିବା OTP, କୌଣସି ମେସେଜ୍, କୌଣସି ଲିଙ୍କରେ କ୍ଲିକ୍ କରନ୍ତୁନି, କାହିଁକିନା ଯଦି କ'ଣ ଅସୁବିଧା ହେଇଛି ସେଇଟାକୁ ନେଇକି ବ୍ୟାଙ୍କରେ ଦେଖାନ୍ତୁ, ବ୍ୟାଙ୍କ ସହିତ କଣ୍ଟାକ୍ଟ ରହିକି କଷ୍ଟମର କେୟାର ସପୋର୍ଟ ନେଇକି ତାକୁ ସଲ୍ଭ କରନ୍ତୁ। ଆଉ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁନି କିମ୍ବା କୌଣସି କାହାକୁ କେବେ OTP share କରନ୍ତୁନି। ଆଉ ଯଦି ସେୟାର କରିବେ ତାହେଲେ ନିହାତି ଫସିଯିବେ, କାହିଁକିନା ମୁଁ ତ ଅଳ୍ପରୁ ବଞ୍ଚିଗଲି। ତ ଆଶା କରୁଛି ଆପଣମାନେ ଯେଉଁମାନେ ବି ଦେଖିଲେ କିଛିଟା ଶିଖିଥିବେ। ଆଉ ମୁଁ ଚାହୁଁଛି କେହି ବି ଏଭଳି ଫ୍ରଡ଼୍ରେ ନ ଫସନ୍ତୁ, କାହିଁକିନା ଏଭଳି ରଖିଥିବେ କଷ୍ଟ ଅର୍ଜିତ ଧନ ରଖିଥିବେ, ଆଉ ସେଗୁଡ଼ା ଯଦି ଏମିତି ଅନଲାଇନ୍ରେ ଯଦି ଚାଲିଯିବ, ତାହେଲେ ନିହାତି ଯାହାର ଯାଇଛି ସେ ଜାଣିଛି। କାହିଁକିନା ଦେଖନ୍ତୁ, ମୁଁ ବି ଭାବୁଥିଲି, କାହିଁକିନା ମୋର 1,40,000 ପଳେଇବ ମାନେ ସେତିକି ତ ବ୍ୟାଙ୍କକୁ ମୁଁ ଗୋଟେ 50 ଡେଜ୍ ଭିତରେ ଦେବି। ଯଦି 50 ଡେଜ୍ ଭିତରେ ନ ଦେଇପାରିଲି, ତାହେଲେ ମୋର ଇଣ୍ଟରେଷ୍ଟ ଲାଗିବ। ଇଣ୍ଟରେଷ୍ଟ ତାହେଲେ ମାନେ ମୋର କେତେ ଗଲା, ମାନେ ଡବଲ୍ ୱିଥ୍ ଇଣ୍ଟରେଷ୍ଟ, ମାନେ ଲକ୍ଷେ ଚାଳିଶ, ଲକ୍ଷେ ଚାଳିଶ, ମାନେ ପାଖାପାଖି 2,80,000 ସହିତ ଇଣ୍ଟରେଷ୍ଟ ବି ଦେବାକୁ ପଡ଼େ। ତ ପାଖାପାଖି ମୋର 3 ଲକ୍ଷ ଯାଇଥାନ୍ତା, କାହିଁକିନା ସେପଟେ କ୍ରେଡ଼ିଟ୍ରୁ ଗଲା ଆଉ ସେଇଟା ମୋତେ ହିଁ ସୁଝିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ସାଙ୍ଗମାନେ, ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।